ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅପୂର୍ବ ଗନ୍ତାଘର। ଯେଉଁ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥାନ ଗୁଡ଼ିକୁ ନେଇ ଆମ ଓଡ଼ିଶା ପରିପୁଷ୍ଟ ହୋଇଛି, ତନ୍ମଧ୍ୟରୁ ଚିଲିକାର ସ୍ଥାନ ନିହାତି ସ୍ୱତନ୍ତ୍ର। ଚିଲିକା ପ୍ରକୃତି ରାଣୀର ଏକ ଅନୁପମ ସୃଷ୍ଟି। ତା'ର ନୀଳ ତରଙ୍ଗାୟିତ ଜଳରାଶି, ଭଳିକି ଭଳି ବିହଙ୍ଗମରାଜି, ତା ଭିତରେ ମୁଣ୍ଡ ଟେକିଥିବା ପାହାଡ଼ମାଳା ସବୁକିଛି ଦେଖିବା ଲୋକର ମନରେ ଭରିଦିଏ ଅମୃତର ଭାବନା। ସେଇ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆସ ଆଜି ଆମେ ପଢ଼ିବା ତୁମ ସାହିତ୍ୟ ବହିରେ ଥିବା ପଦ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ। ଏହି କବିତାଟିକୁ ଲେଖିଛନ୍ତି କବିବର ରାଧାନାଥ ରାୟ। କବିତାଟିକୁ ପଢ଼ିବା ଆଗରୁ ଆସ ପ୍ରଥମେ କବି ରାଧାନାଥ ରାୟଙ୍କ ବିଷୟରେ କିଛି ଜାଣିବା। କବି ରାଧାନାଥ ରାୟ ଓଡ଼ିଆ ସାରସ୍ୱତ ଆକାଶରେ ଆଧୁନିକତାର ଇନ୍ଦ୍ରଧନୁ ଆଙ୍କିବାରେ ଆଦ୍ୟ ଶିଳ୍ପକାର ହେଉଛନ୍ତି କବିବର ରାଧାନାଥ ରାୟ। ସେ ହିଁ ଭଗୀରଥ ସାଜି ଓଡ଼ିଆ ସାହିତ୍ୟ ଜଗତରେ ବୁହାଇଥିଲେ ଆଧୁନିକତାର ଅଳକାନନ୍ଦା। ତାଙ୍କର ଜନ୍ମ 1848 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1908 ମସିହାରେ ହୋଇଥିଲା। ସେ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିକ୍ଷକରୁ ଶିକ୍ଷା ପ୍ରଶାସକ ହେବାର କର୍ମମୟ ଜୀବନ ଭିତରେ ମଧ୍ୟ ତାଙ୍କ ଲେଖନୀ କେବେ ବି ବିରତ ହୋଇନଥିଲା ସାରସ୍ୱତ ସାଧନାରୁ, ଯାହାର ସ୍ୱର୍ଣ୍ଣିମ ସ୍ୱାକ୍ଷର ବହନ କରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି ସୃଷ୍ଟି ସମ୍ଭାର। ଚିଲିକାରେ ସାୟନ୍ତନ ଦୃଶ୍ୟଟି ଚିଲିକା ଖଣ୍ଡକାବ୍ୟରୁ ଆନିତ। ତାଙ୍କର ଗୋଟିଏ ଖୁବ୍ ପ୍ରସିଦ୍ଧ ଖଣ୍ଡକାବ୍ୟ ଚିଲିକା, ସେଇଥିରୁ ଆନିତ ହୋଇଛି ତୁମର ଏହି ଆଲୋଚ୍ୟ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ। ପ୍ରକୃତିକୁ ନାୟିକା କରି ତାର ନୈସର୍ଗିକ ସୌନ୍ଦର୍ଯ୍ୟର ବର୍ଣ୍ଣନାରେ ଶତମୁଖ ହୋଇ ଉଠିଛି ଏହି ଚିଲିକା ଖଣ୍ଡକାବ୍ୟଟି। ଶଂସିତ ପଦ୍ୟଟିରେ ସାନ୍ଧ୍ୟକାଳୀନ ଚିଲିକାର ମନୋରମ ଦୃଶ୍ୟରାଜି ଅତି ଚମତ୍କାର ରୂପେ ବର୍ଣ୍ଣିତ ହୋଇଛି। ଏଥିସହିତ ଏଥିରେ ପ୍ରକାଶିତ ହୋଇଛି କବି ସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ ଏବଂ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ତେବେ ଆସ ଆରମ୍ଭ କରିବା ଆଜିର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ପିଲାମାନେ, ଯେତେବେଳେ ଚିଲିକାରେ ସୂର୍ଯ୍ୟଙ୍କର ଅସ୍ତ ହୋଇଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତଗାମୀ ହୋଇଛନ୍ତି, ସେତେବେଳେ ଧୀରେ ଧୀରେ ସନ୍ଧ୍ୟା ଉପନୀତ ହୋଇଛି ଏବଂ ସନ୍ଧ୍ୟା ଉପନୀତ ହେବା ମାତ୍ରେ ଚିଲିକାର ପୂର୍ବ ଆକାଶରେ ଚନ୍ଦ୍ର ଦେଖାଦେଇଛନ୍ତି। ପୂର୍ବ ଆକାଶଟି ଚନ୍ଦ୍ର ଆଲୋକରେ ଉଜ୍ଜଳ ହୋଇ ଉଠିଛି। ଦିଗ୍ବଳୟ ବ୍ୟାପୀ ନୀଳ ଜଳରାଶିକୁ ଚନ୍ଦ୍ରକିରଣ ନିଜର ସ୍ୱଚ୍ଛ ଶୁଭ୍ର ବର୍ଣ୍ଣରେ ରଞ୍ଜିତ କରିଛି। ପ୍ରାଚୀମୂଳ, ପ୍ରାଚୀର ଅର୍ଥ, ପ୍ରାଚୀ ଶବ୍ଦର ଅର୍ଥ ହେଉଛି ପୂର୍ବ ଦିଗ। ଯେଉଁ ପୂର୍ବ ଦିଗରେ ମୀନଜୀବୀମାନେ, ଯେଉଁ ମତ୍ସ୍ୟଜୀବୀମାନେ, ଯେଉଁମାନେ ମାଛ ମାରିବା ପାଇଁ ଯାଇଥିଲେ, ତାଙ୍କର ନାବ ଗୁଡ଼ିକ ପୂର୍ବ ଦିଗରୁ ଯେଉଁ ଆସୁଛି, ତାହା ଛାୟା ଆକାରରେ ଛାଇ ଭଳି ଦେଖାଯାଉଛି ଏବଂ ଯାହାକି କବିଙ୍କ ଭାଷାରେ ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ସତେ ଯେମିତି କିଏ ଜଣେ ଚିତ୍ରଟିଏ ଆଙ୍କି ଦେଇଛି, ଏତେ ସୁନ୍ଦର ସେ ଦୃଶ୍ୟ ଦେଖାଯାଉଛି, ଚିତ୍ର ଭଳି ଅନୁପମ ଦୃଶ୍ୟ ଦେଖାଯାଉଛି ସେଇ ମୀନଜୀବୀମାନଙ୍କର ନାବ ଗୁଡ଼ିକ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକଧ୍ୟାନେ। ସେମାନେ ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ମାଛ ମାରିକି ନିଜ ଘର କଥାକୁ ମନେ ପକେଇ, ନିଜ ଘର କଥାକୁ ଏକ ଧ୍ୟାନରେ ଭାବି ଭାବି ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେଠିକି। ଅର୍ଥାତ୍ ଭାଲେରୀ ହେଉଛି ଏକ ପାହାଡ଼, ଯେଉଁଟାକି ଚିଲିକା ମଧ୍ୟରେ ଅବସ୍ଥିତ। ସେଇ ପାହାଡ଼ର ଶିଖର ଦେଶରେ, ଅର୍ଥାତ୍ ଉପର ଭାଗରେ, ପାହାଡ଼ ଉପରକୁ ଯେତେବେଳେ ସେମାନେ ସନ୍ଧ୍ୟା ତାରାକୁ ଦେଖିଛନ୍ତି, ସନ୍ଧ୍ୟା ତାରା ଯେତେବେଳେ ତାଙ୍କର ଦୃଷ୍ଟିଗୋଚର ହେଇଛି, ସେତେବେଳେ ସେମାନେ ସନ୍ଧ୍ୟା ହେବାର ସୂଚନା ପାଇ ନିଜର ପଟିକା, ଅର୍ଥାତ୍ ଯେଉଁ ପାଲ, ଯେଉଁ ନାବରେ ଯେଉଁ ପାଲ ଟାଣି ପବନର ବିପରୀତ ଦିଗରେ ସେମାନେ ଆସନ୍ତି, ସେଇ ପାଲକୁ ଟାଣି ସେମାନେ ମହୋଲ୍ଲାସ ଅର୍ଥାତ୍ ମହା ଉଲ୍ଲାସରେ, ଅତି ଆନନ୍ଦରେ ଦିନ ଯାକର କର୍ମମୟ ଜୀବନର ପରିସମାପ୍ତି ଘଟନ୍ତେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ଆଶା ନେଇ ଅତି ଆନନ୍ଦରେ ପାଲକୁ ଟେକି ଦେଇ ସେମାନେ ଘର ଆଡ଼କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ପିଲାମାନେ, ଯେଉଁ ମତ୍ସ୍ୟଜୀବୀମାନେ ସନ୍ଧ୍ୟା ଉପନୀତ ହେବା କ୍ଷଣି ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଘରକୁ ଫେରି ଆସୁଛନ୍ତି, ସେମାନେ ସେମିତି ନିରୋଳାରେ ଫେରି ଆସୁନାହାନ୍ତି, ବରଂ ଆନନ୍ଦ ମନରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ଯେଉଁ ଚମ୍ପୁ, ଛାନ୍ଦ ଇତ୍ୟାଦି ଲେଖାଯାଇଥିଲା, ସେହି ଗୀତ ଗୁଡ଼ିକୁ ଗାଇ ଗାଇ ଫେରି ଆସୁଛନ୍ତି। ସେ ଗୀତ ଅମୃତ ସମାନ ମିଠା ଗୀତ। ସେଗୁଡ଼ିକ ଶୁଣିବା କ୍ଷଣି ମନ ଆନନ୍ଦରେ ନାଚି ଉଠେ, ମନ ଆନନ୍ଦରେ ଭରପୁର ହେଇଯାଏ। ଦୂରୁ ବହି ଆଣେ ଚିଲିକା ମାରୁତ, ସେହି ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ଭାସି ଆସୁଥିବା କବି ସୂର୍ଯ୍ୟ ବଳଦେବଙ୍କର ଚମ୍ପୁ ଗୀତ ଇତ୍ୟାଦିକୁ ଚିଲିକାର ମାରୁତ, ମାରୁତ ଅର୍ଥାତ୍ ପବନ, ଚିଲିକା ପୃଷ୍ଠରୁ ବହି ଆସୁଥିବା ପବନ ଗୁଡ଼ିକ ସେଇ ମତ୍ସ୍ୟଜୀବୀମାନଙ୍କର ଗୀତକୁ ନିଜ ସହିତ ଭସେଇ ଆଣେ, ନିଜ ସହିତ ବାହି ଆଣୁଥାଏ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ସେଇ ଗୀତ ଗୁଡ଼ିକ କେବଳ ନିରୋଳା ଗୀତ ନୁହେଁ, ସେଗୁଡ଼ିକ ଉଲ୍ଲାସର ଆତ୍ମସ୍ୱରୂପ, ଆନନ୍ଦର ଆତ୍ମସ୍ୱରୂପ, ଆନନ୍ଦର ଅନ୍ୟ ନାମ ସେହି ଗୀତ ଗୁଡ଼ିକ। ସେଇ ଗୀତ ଗୁଡ଼ିକର ତାନ, ସେଇ ଗୀତ ଗୁଡ଼ିକର ଧ୍ୱନି ଆନନ୍ଦ ଭଳି, ଆନନ୍ଦର ଆତ୍ମସ୍ୱରୂପ ଭଳି ହ୍ରଦର ନୀଳ ଜଳରାଶି ବକ୍ଷରେ ଅଧିଷ୍ଠାନ କରିଥାଏ, ଅର୍ଥାତ୍ ଅବସ୍ଥିତି କରିଥାଏ। ସେଇ ଚିଲିକା ହ୍ରଦର ନୀଳ ଜଳରାଶି ମଧ୍ୟରେ ଅପୂର୍ବ ଝଙ୍କାର ତୋଳି ଧରେ ସେଇ କବିସୂର୍ଯ୍ୟଙ୍କର ଗୀତାମୃତ ଗୁଡ଼ିକ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏପଟେ ଚନ୍ଦ୍ରଙ୍କର ରଜକ ଜ୍ୟୋତ୍ସ୍ନାରେ ଯେଉଁ ଚିଲିକାର ଦୃଶ୍ୟରାଜି ଯେଉଁଭଳି ଭାବରେ ମନମୁଗ୍ଧକର ହୋଇ ଉଠିଛି, ସେପଟେ ମତ୍ସ୍ୟଜୀବୀମାନଙ୍କର କବି ଦୀନକୃଷ୍ଣଙ୍କର ଯେଉଁ ଗୀତ ତାଙ୍କ କଣ୍ଠରୁ ଭାସି ଆସୁଛି, ତାହା ଚିଲିକାର ପରିବେଶକୁ ଆହୁରି ଶାଶ୍ୱତ, ଆହୁରି ମନମୁଗ୍ଧକର କରିତୋଳିଛି। ପୁଣି କବି କହିଛନ୍ତି, ଦିଗଙ୍ଗନା ଜ୍ୟୋତ୍ସ୍ନା ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଚୌଦିଗେ ଅର୍ଥାତ୍ ଚାରିଦିଗରେ, ଚାରିଦିଗରେ ମଧୁର ହାସିନୀ, ସଦା ହସ ହସ ଦିଗଙ୍ଗନା ମାନେ, ଦିଗଙ୍ଗନା ଅର୍ଥ ଦିଗପାଳିକା ଦେବୀ। ଚାରି ଦିଗରେ ଚାରିଟି ଦେବୀ ଯେଉଁମାନେ କି ତାଙ୍କର ଅଧିଷ୍ଠାନ ରହିଛି, ସେମାନେ ସେଇ ଦିଗଙ୍ଗନା ଦେବୀ ନାମରେ ପରିଚିତ, ଦିଗପାଳିକା ଦେବୀ ନାମରେ ପରିଚିତ। ସେମାନେ କ'ଣ କରୁଛନ୍ତି ନା ଜ୍ୟୋତ୍ସ୍ନା ରୂପକ ଦୁକୂଳ ଅର୍ଥାତ୍ ପାଟଲୁଗା, ଦୁକୂଳ ଅର୍ଥାତ୍ ପାଟଲୁଗା, ବାସିନୀ ଅର୍ଥାତ୍ ପିନ୍ଧିଛନ୍ତି। ଜ୍ୟୋତ୍ସ୍ନା ରୂପକ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ରୂପକ ପାଟଲୁଗାକୁ ପିନ୍ଧି ଚାରି ଦିଗପାଳିକା ଦେବୀ, ଦିଗଙ୍ଗନା ଅର୍ଥାତ୍ ଚାରି ଦିଗପାଳିକା ଦେବୀ ନିଜର ହସ ହସ ମୁଖରେ ସମସ୍ତଙ୍କୁ ଆପ୍ୟାୟିତ କରୁଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ପୁଣି କବିସୂର୍ଯ୍ୟଙ୍କର ଆଉ ଏକ ଲୋକପ୍ରିୟ ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ, ଯେଉଁଟାକି ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ଆଦ୍ୟ ଗ ବର୍ଣ୍ଣ ନିୟମରେ ରଚିତ ଚୌପଦୀ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ବେଶ ଜଣାଶୁଣା, ପ୍ରାୟ ସମସ୍ତଙ୍କ ମୁଖରୁ ଭାସି ଆସିଥାଏ ସେଇ ଗୀତଟି। ସେହି ଗୀତଟି ଗାଇବା କ୍ଷଣି, ସେହି ଗୀତଟି ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଗାନ ହେବା କ୍ଷଣି ଭାବାନ୍ତର ସୃଷ୍ଟି ହୁଏ, ମନରେ ଅତି ଉଚ୍ଚ ଉଚ୍ଚ ଭାବନା ଜାତ ହୁଏ, ମନ ଭାବରାଇଜରେ ହଜିଯାଏ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସେଇ ସଙ୍ଗୀତର ଆବେଶରେ, ସେଇ ସଙ୍ଗୀତରେ ବିହ୍ୱଳ ହୋଇ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ଅତୀନ୍ଦ୍ରିୟ ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି, ଅର୍ଥାତ୍ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଯେଉଁ ସବୁ ଜିନିଷକୁ ଅନୁଭବ କରିପାରେ, ତାଠାରୁ ମଧ୍ୟ ଆହୁରି ଉଚ୍ଚତର ଅନୁଭବ, ଯାହାକୁ ଆମ ସାମାନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରିବା ସମ୍ଭବ ନୁହେଁ, ସେଇଭଳି ଅନୁଭବ, ସେଇଭଳି ଦିବ୍ୟ ଅନୁଭବକୁ ମନ ଭିତରେ, ଆମ ପ୍ରାଣ ଭିତରେ ଉତ୍ତାରି ଆଣେ ଏଇ ଗଲାଣି ତ ଗଲା କଥାରେ ସଙ୍ଗୀତ, ମତ୍ସ୍ୟଜୀବୀମାନଙ୍କର ଏଇ ସଙ୍ଗୀତ, ଯାହାକି କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ସେହି ମନୋମୁଗ୍ଧକର ସଙ୍ଗୀତର ପ୍ରଭାବରେ, ସେଇ ମନୋମୁଗ୍ଧକର କିଶୋର ଚନ୍ଦ୍ରାନନ୍ଦୁ ଚମ୍ପୁର ପଦର ପ୍ରଭାବରେ ଆମର ଏଇ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ ଏବଂ ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆଶା ସେହି ତା ନ ଜାଣେ। ଏବଂ ସେଇ ଗୀତରେ, ସେଇ ଗୀତର ଅପୂର୍ବ ଝଙ୍କାରରେ ମଜିଯାଇ ସେ କେଉଁ ପ୍ରଦେଶକୁ ଚାଲିଯାଏ ଏବଂ କ'ଣ ପାଇଁ ସେ ଚାଲିଯାଏ, ସିଏ ନିଜେ ମଧ୍ୟ ଜାଣିପାରେ ନାହିଁ। ଅର୍ଥାତ୍ ଆମ ମନ ମଧ୍ୟରେ ଏକ ଦିବ୍ୟ ଆନନ୍ଦର ଅନୁଭବ ହୋଇଥାଏ ସେଇ କବିସୂର୍ଯ୍ୟଙ୍କର ସେଇ ଚଉପଦୀକୁ ଶୁଣିଲା ମାତ୍ରେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭବନେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଦେବୀ ବାଗୀଶ୍ୱରୀ ହେଉଛନ୍ତି ମା ସରସ୍ୱତୀ। ସେଇ ମା ସରସ୍ୱତୀ ଏଇସବୁ ଲୀଳାର ହର୍ତ୍ତା କର୍ତ୍ତା ହେଉଛନ୍ତି ମା ସରସ୍ୱତୀ। ତାଙ୍କରି ପ୍ରଭାବରେ ଏଇ ଗୀତ ଗୁଡ଼ିକ ଏତେ ଶ୍ରୁତିମଧୁର ହୋଇ ଉଠିଛି, ସେ ଆମ ମନକୁ ଏତେ ସୁନ୍ଦର ଭାବରେ ପ୍ରଭାବିତ କରିପାରୁଛି। କବିଙ୍କ ଭାଷାରେ ସିଏ ହେଉଛି ଧନ୍ୟ ଯାର ଆଜ୍ଞାକୁ ଶିରଧାର୍ଯ୍ୟ କରି ଦେବୀ ବାଗୀଶ୍ୱରୀ, ଦେବୀ ସରସ୍ୱତୀ ଏହିସବୁ ଲୀଳା ରଚନା କରୁଛନ୍ତି। ଅର୍ଥାତ୍ ସେହି କବିସୂର୍ଯ୍ୟ ବଳଦେବ ରଥଙ୍କର ଆଜ୍ଞା ଶିର ଧାର୍ଯ୍ୟ କରି, ଅର୍ଥାତ୍ ତାଙ୍କର ଲେଖନୀରୁ ଯେଉଁ ପଦଗୁଡ଼ିକ ଝରି ଆସିଥିଲା, ତାକୁ ନିଜେ ଦେବୀ ସରସ୍ୱତୀ ଆଜ୍ଞା ରୂପରେ ମାନ୍ୟ କରି ତାଙ୍କର ସେଇ ଗୀତ ଗୁଡ଼ିକୁ ଏତେ ସୁନ୍ଦର, ଏତେ ଲାଳିତ୍ୟ ଭରା କରିଦେଇଛନ୍ତି। ତେଣୁ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭବନେ। ହେ ରଥେ, ଅର୍ଥାତ୍ ହେ କବିସୂର୍ଯ୍ୟ ବଳଦେବ ରଥ, ତୁମ୍ଭ ଜନ୍ମ ଅତ୍ୟନ୍ତ ଶୁଭକ୍ଷଣରେ ଆମ ଏଇ ଉତ୍କଳ ଭୂମିରେ ହୋଇଅଛି। ତେଣୁ ତୁମେ ଧନ୍ୟ ହୋଇଯାଇଛ। ତୁମକୁ ଧନ୍ୟ କରିଛି ତୁମର ଲେଖନୀ ଗୁଡ଼ିକ, ତୁମର ଲେଖନୀ ନିଃସୃତ ଲେଖା ଗୁଡ଼ିକ। ତୁମ୍ଭେ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ଅର୍ଥାତ୍ ଯିଏ ମୃତ୍ୟୁକୁ ଜୟ କରୁଛନ୍ତି, ତୁମ୍ଭେ ଉତ୍କଳ ଭୁବନ, ଏ ଉତ୍କଳ ଭୁବନରେ ତୁମ୍ଭେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଅଛ, ତୁମେ ସବୁଦିନ ପାଇଁ ଅମର ହୋଇଯାଇଅଛ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୁ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭର ଏଇ ଯେଉଁ ମାଟି ଦେହ, ତୁମ ଯେଉଁ ପାର୍ଥିବ ଶରୀରକୁ, ଯେଉଁ ମରଣଶୀଳ ଶରୀରକୁ ଏ ଶ୍ମଶାନ ହୁଏତ ତୁମକୁ, ତୁମର ସେଇ ପାର୍ଥିବ ଶରୀରକୁ ଗ୍ରାସ କରିଛି, ନଷ୍ଟ କରିଦେଇଛି, କିନ୍ତୁ ତୁମର ଯେଉଁ ଯଶୋ ଦେହେ, ଅର୍ଥାତ୍ ତୁମର ଯେଉଁ ଯଶସ୍ୱୀ ଶରୀର, ତୁମର ଯେଉଁ ଯଶ କୀର୍ତ୍ତି, ଏହା ସବୁଦିନ ପାଇଁ ଆମ ଉତ୍କଳ ଭୂମିରେ ଆୟୁଷ୍ମାନ ହୋଇ ରହିବ, ଦୀର୍ଘଜୀବୀ ହୋଇ ରହିବ ସବୁଦିନ ପାଇଁ। ଯେଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଆତଯାତ ହେଉଥିବେ, ସେତେଦିନ ପର୍ଯ୍ୟନ୍ତ ତୁମର ଯଶ, ତୁମର ଖ୍ୟାତି, ତୁମର ଅମର ଲେଖନୀ ନିଃସୃତ ରଚନାବଳୀ ସବୁଦିନ ପାଇଁ ସେଇଭଳି ଅମର ହେଇ ରହିଥିବ। ତେଣୁ ହେ ରଥେ, ତୁମ୍ଭେ ଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ହୋଇଅଛ, ତମେ ଏଠି ଅମର ପାଲଟି ଯାଇଛ। ତୁମର ମାଟି ଦେହକୁ ଶ୍ମଶାନ ଗ୍ରାସ କରିଥିଲେ ମଧ୍ୟ ତୁମର ଯଶସ୍ୱୀ ଶରୀରକୁ, ତୁମର ଯଶ ଖ୍ୟାତିକୁ କେବେ ବି କୌଣସି ଶ୍ମଶାନ, କୌଣସି ସମୟ, କୌଣସି କାଳ ତାକୁ ଗ୍ରାସ କରିପାରିବ ନାହିଁ। ତେବେ ପିଲାମାନେ, ଆଜି ଏତିକି ପର୍ଯ୍ୟନ୍ତ ଥାଉ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏତିକି ପର୍ଯ୍ୟନ୍ତ ଥାଉ, କାରଣ ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ। ବାକି କବିତାଟି ଆମେ ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ଏବଂ ଆଜି ଯେତିକି ଆମେ ପଢ଼ିଲୁ, ତା ଭିତରୁ ଯେତିକି ପ୍ରଶ୍ନ ଆମର ପ୍ରଶ୍ନାବଳୀରେ ଅଛି, ଅନୁଶୀଳନୀରେ ଅଛି, ସେଗୁଡ଼ିକ ଆସ ଟିକେ ଆଲୋଚନା କରିବା। ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପ୍ରଥମେ ଦେଖ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। 1 ନମ୍ବର, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କେଉଁମାନଙ୍କୁ? କବିତାଟି ଭଲ ଭାବରେ ଯଦି ଶୁଣିଥିବ ନିଶ୍ଚିତ କହିପାରିବ। କେଉଁମାନଙ୍କୁ ମୀନଜୀବୀମାନଙ୍କୁ। ନିଶା ଆଗମାନେ ଅବନୀ କେଉଁ ରୂପ ଧାରଣ କରିଛି, ଏହା ଆମେ ପଢ଼ିନାହେଁ। ଆଉ ବାକି ଯେତିକି ରହିଲା ତା ଭିତରୁ ଆମ୍ଭେ 6 ନମ୍ବରଟି କରିବା ଏବଂ ଏହି କବିତାଟି ସମ୍ପୂର୍ଣ୍ଣ ହେଲା ପରେ ଆମେ ସବୁଗୁଡ଼ିଏ ପ୍ରଶ୍ନାବଳୀ ପୁଣି ଥରେ ଆଲୋଚନା କରିବା। ଠିକ୍ ଅଛି। ତ 6 ନମ୍ବର ପ୍ରଶ୍ନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ ନା କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ ନା ପ୍ରକୃତି କବି ଗଙ୍ଗାଧର ମେହେର? ତୁମେ ଭଲ ଭାବରେ ଜାଣିଥିବ ପଦଟି କ'ଣ ଥିଲା? ହେ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭବନେ। ଅର୍ଥାତ୍ ଏଇ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କବିତାଟି କୁହାଯାଇଛି। ବାକି ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ବାକ୍ ଯୁକ୍ତ ଈଶ୍ୱରୀ, ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ। ବାକି 3 ନମ୍ବର, 4 ନମ୍ବର, 2 ନମ୍ବର ଏଗୁଡ଼ା ଆମେ ପାଠଟି ସରିଲା ପରେ ପୁଣି ଥରେ ଆଲୋଚନା କରିବା। ଏବେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଏହି କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି କହିଲ? ଅତି ସହଜ କଥା। ତ ଯେହେତୁ ଆମେ ସାହିତ୍ୟର ପ୍ରଶ୍ନ ଉତ୍ତର ଲେଖୁଛେ, ତେଣୁ ତାକୁ ଟିକେ ଭଲ ଭାବରେ ଲେଖିବା ପାଇଁ ଧ୍ୟାନ ଦେବା। ଯେମିତିକି ଆଲୋଚ୍ୟ କବିତାରେ କବିବର ରାଧାନାଥ ରାୟ ଚିଲିକା ମଧ୍ୟରେ ଉପଲବ୍ଧ କରିଥିବା ଚିଲିକାର ସାୟନ୍ତନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଗଲା। 8 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ସେଇ ପଦଟି ମନେ ପକାଅ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତେଣୁ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଅର୍ଥାତ୍ ଜ୍ୟୋତ୍ସ୍ନା ରୂପକ ଦୁକୁଳ ଅର୍ଥାତ୍ ପାଟଲୁଗା, ବାସିନୀ ଅର୍ଥାତ୍ ପିନ୍ଧିଥିବା, ଜ୍ୟୋତ୍ସ୍ନା ରୂପକ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା କିରଣରେ ସେଗୁଡ଼ିକ ସବୁ ଜ୍ୟୋତ୍ସ୍ନା ଧବଳ ହେଇ ଉଠିଛି, ତେଣୁ ସେଗୁଡ଼ିକ ଜ୍ୟୋତ୍ସ୍ନା ରୂପକ ପାଟଲୁଗା ପିନ୍ଧିଥିଲେ ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ 8 ନମ୍ବର ଗଲା। କ'ଣ କ'ଣ ନା ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଏଇଗୁଡ଼ା ସବୁ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। 9 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗୀତ, ଏହାର ଅର୍ଥ କ'ଣ? ଏହି ଗଲାଣି ତ ଗଲା କଥାରେ ସଙ୍ଗୀତ ତୁମମାନଙ୍କୁ କହିଛି ମୁଁ, କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ଆଦ୍ୟ ଗ ବର୍ଣ୍ଣ ନିୟମରେ ରଚିତ ଚଉପଦୀ। ଏହାର ଅର୍ଥ, ଏହି ଗୀତରେ କୃଷ୍ଣଙ୍କୁ ଦେଖି ରାଧାଙ୍କର ବିବଶତା ପ୍ରକାଶ ପାଇଥିଲା ଏବଂ ସେଥିରୁ ନିଷ୍କୃତି ପାଇଁ ବ୍ୟାକୁଳ ଥିଲାବେଳେ ସଖୀଙ୍କର ପ୍ରଶ୍ନର ଉତ୍ତରରେ ରାଧାଙ୍କର ଗଲାଣି ତ ଗଲା କଥା କହି ପ୍ରସଙ୍ଗକୁ ଏଡ଼ାଇ ଯିବା ପରି କଥା ବର୍ଣ୍ଣିତ ହୋଇଛି। ଅର୍ଥାତ୍ କବି କଥାଟାକୁ ଯେତେବେଳେ କୃଷ୍ଣଙ୍କ ବିଷୟରେ ରାଧାଙ୍କୁ ତାଙ୍କର ସଖୀମାନେ ନାନାଦି ପ୍ରକାରର ପ୍ରଶ୍ନବାଣରେ ଜର୍ଜରିତ କରି ପକାଇଛନ୍ତି, ସେତେବେଳେ ରାଧା ଏଇ ଗଲାଣି ତ ଗଲା କଥାରେ ସଙ୍ଗୀତ ଏହି ଧାଡ଼ିଟି ପ୍ରୟୋଗ କରି ତାଙ୍କ ପ୍ରଶ୍ନରୁ, ତାଙ୍କ ପ୍ରଶ୍ନବାଣରୁ ନିଜକୁ ଦୂରେଇ ରଖିଛନ୍ତି ବା ସେହି ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ତା ବିଷୟରେ ବିଶଦ ଭାବରେ ଲେଖା ହୋଇଛି, ବଡ଼ ହେଲେ ପଢ଼ିଲେ ତୁମେ ସମସ୍ତେ ଜାଣିପାରିବ। ତାପରେ 10 ନମ୍ବର ଯେଉଁ ପତପାଳ ମିଶାଇ ମଶାଲ ଜାଳିଛି କାହିଁକି, ତାହା ଆମେ ପଢ଼ିନାହୁଁ, ତାହା ପରବର୍ତ୍ତୀ କ୍ଲାସ୍ରେ ପଢ଼ିଲେ ତାର ପ୍ରଶ୍ନ ଉତ୍ତର କରିବା। ପରବର୍ତ୍ତୀ ପ୍ରଶ୍ନ, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? କେଉଁ ଉକ୍ତିରୁ? ମନେ ପକାଅ କବିତାଟି କ'ଣ? ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗୀତ। ଏଇ ଉକ୍ତିମାନଙ୍କ ମଧ୍ୟରୁ, ଏଇ ଉକ୍ତିମାନଙ୍କ ପଢ଼ି ସାରିଲା ପରେ ଆମେ ଜାଣିପାରୁଛୁ କବିତାରେ ଏହି ଉକ୍ତିମାନେ ଆମକୁ ଜଣାଉଛନ୍ତି କି ମତ୍ସ୍ୟଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି। ତେବେ ଏହାର ଯେଉଁ ସରଳାର୍ଥ ଗୁଡ଼ିକ ରହିଲା ଏବଂ ଦୀର୍ଘ ଉତ୍ତରମୂଳକ ଗୁଡ଼ିକ ରହିଲା, ଏ ବିଷୟରେ ସାମାନ୍ୟ ସୂଚନା ଦେବି, ଆଲୋଚନା ମଧ୍ୟ କରିବି ଏଇ ପାଠଟି ସରିଲା ପରେ। ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ ଆମେ ରେଷ୍ଟ ଯେତିକି ବାକି ରହିଲା ସେତିକି ସାରିବା ଏବଂ ତା'ର କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ସାରିବା। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯଦି ଭିଡ଼ିଓକୁ ଚାହୁଁଛ ତୁମ ସାଙ୍ଗମାନେ ସମସ୍ତେ ଦେଖିପାରନ୍ତୁ, ତେବେ ନିଶ୍ଚିତ ରୂପେ ସେୟାର କରିବ, ସମସ୍ତେ ଯେମିତି ଜାଣିପାରିବେ। ଠିକ୍ ଅଛି,